Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଆଜିର ବ୍ଲଗ୍ଟି କ'ଣ ହେବ, ଆପଣମାନେ ସମସ୍ତେ ତ ମୋର କ୍ୟାପସନ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ଟି କ'ଣ ହେବ। ତ କିଛି ଅନଲାଇନ୍ ପ୍ରଡ଼କ୍ଟସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମୋ ପାଇଁ ବହୁତ ୟୁଜଫୁଲ୍ ହେଇଛି। ତ ମୁଁ ଚାହୁଁଛି ଆପଣମାନଙ୍କ ପାଇଁ ବି ୟୁଜଫୁଲ୍ ହୁଏ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମୋତେ ବହୁତ ୟୁଜଫୁଲ୍ ହେଇଛି। କାହିଁକିନା ୟା ପାଇଁକି ଗୋଟେ ଷ୍ଟାଣ୍ଡ ରଖ, ମିରର ରଖ, ଏମିତି ସେମିତି ୟାର କିଛି ଝଞ୍ଝଟ ନାହିଁ। ଦେଖିବା ପାଇଁ ବି ବହୁତ ସୁନ୍ଦର ଆଉ ୟୁଜଫୁଲ୍। ଆଉ ୟାର ପ୍ରାଇସ୍ ବି, ମୁଁ ତ ସବୁ ଯେତିକି ବି ପ୍ରଡ଼କ୍ଟ ଆଜି ଦେଖିବି, ମୋର ସବୁ ପ୍ରାଇସ୍, ପ୍ରଡ଼କ୍ଟର ପ୍ରାଇସ୍ ମୋର ଜମାରୁ ମନେ ନାହିଁ, କାହିଁକିନା ମୁଁ ଏଗୁଡ଼ାକ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଗୁଡ଼ାକ କିଣିଛି। ତ ଇଏ ତାର ୟୁଜ୍ କଲା ପରେ ଯେହେତୁ ମୁଁ ଦେଖିଲି ମୋର ୟାର ୟୁଜ୍ଟା ମୋର ବହୁତ ଭଲ ହେଇଛି, ତ ମୁଁ ସେଥିଲାଗି ଚାହିଁଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି, ଯେହେତୁ ଆପଣମାନେ ବି କିଣିକି ୟାର ଫାଇଦା ନେଇପାରିବେ। ତ ଏଇଟା ହେଉଛି, ଦେଖନ୍ତୁ, ଏଥିରେ ଦେଖେଇଛି, ଏଇଟା ଏମିତି ଅଲଗାରେ ଦେବ, ମୁଁ ଆକୁ ଜଏନ୍ କରିଦେଇଛି। ତ ଏଇଠି 5ଟା ବ୍ରସ୍ ରଖିବା ପାଇଁକି ଏଇଟା ଦେଇଛି, କିନ୍ତୁ ଆପଣ ୟାର ଅଧିକ ବି ରଖିପାରିବେ, କାହିଁକିନା ମୁଁ ଗୋଟେ ଥିରେ 2ଟା ମୋର ବ୍ରସ୍ ରହିଯାଉଛି। ତ ଏଇଟା ଦେଖିପାରୁଥିବେ, ଏଥିରେ ବ୍ରସ୍ ଷ୍ଟାଣ୍ଡ, ଆକୁ ଏମିତି କଭର କରିକି ରଖିଦେବେ, ତାହାଦ୍ୱାରା କୌଣସି ଯେଉଁ ବ୍ରସ୍ରେ କିଛି ଧୂଳି ବି ହେବନି ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଆଉ ଏଇଟା ଆସିଲା ତାର ପେଷ୍ଟ ରଖିବା ଷ୍ଟାଣ୍ଡ। ପେଷ୍ଟ ରଖିବା ଷ୍ଟାଣ୍ଡ, ତାର ପେଷ୍ଟର ଖାପଟାକୁ ଓପେନ୍ କରିକି ଏଇ ଭିତରେ ରଖିଦେବେ। ରଖିସାରିଲା ପରେ ଏଇଟାକୁ ଯଦି ଆପଣ ଏମିତି ପ୍ରେସ୍ କରିବେ, ତାହେଲେ ଏଇ ଦେଇକିନା ପେଷ୍ଟ ବାହାରିବ। ତ ଯଦି ଆପଣଙ୍କୁ ଏତେ ଝଞ୍ଝଟ ବି କରିବାର କିଛି ନାହିଁ, ତାହେଲେ ପେଷ୍ଟର ଖାପଟାକୁ ବନ୍ଦ କରିଦେଇକି ନର୍ମାଲ ପେଷ୍ଟକୁ ଏମିତି ରଖିଦେବେ। କାଢ଼ିଲା ବେଳେ ପେଷ୍ଟକୁ କାଢ଼ିକି ୟୁଜ୍ କରିକି ଫେର ଆଉଥରେ ଏମିତି ବି ରଖିଦେଇପାରିବେ। ତ ୟାର 2 ଇନ୍ 1 ୟୁଜ୍ ହେଇପାରିବ। ତ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଆଉ ଘରକୁ ବି ବହୁତ ସୁନ୍ଦର ଲାଗେ। ତ ଏଇଟାରେ ମୋର କିଛି ବି ନଷ୍ଟ ହେଇନି, ପୁରା ମାନେ କ'ଣ ପଇସା ବସୁଲ ଟାଇପ୍ର। ତ ମୋର ଯେତିକି ଟଙ୍କାରେ ବି ମୁଁ କିଣିଥିଲି, ମୋତେ ପୁରା ଫାଇଦା ହେଇଯାଇଛି। ଏଇଟା ମୁଁ ନିହାତି ଆପଣମାନଙ୍କୁ ରେକମେଣ୍ଡ କରିବି କି ଏଇଟା କିଣନ୍ତୁ। ତ ଏଇଟା ଥିଲା ଆମର ଫାର୍ଷ୍ଟ ପ୍ରଡ଼କ୍ଟ। ଏବେ ଦେଖିବା ଆମର ସେକେଣ୍ଡ ପ୍ରଡ଼କ୍ଟ। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଆମର ଏଇଟା ଏକ୍ୱାପ୍ରେସର ମେଟ୍। ଏ ମେଟ୍ଟା ଆପଣମାନେ ପ୍ରାୟତଃ ଦେଖିଥିବେ ସମସ୍ତେ। ମୁଁ ଏଇଟା ବହୁତ ମାନେ 1 ଇୟର୍ ହେଇଯିବ ବୋଧେ ମଗେଇକି, କି 1 ଇୟର୍ ପ୍ଲସ୍ ହେଇଯିବ, ଯେତେବେଳେ କ'ଣ ମୋର ବଡ଼ ଝିଅର ଡେଲିଭରି ପରେ ମୁଁ ବୋଧେ ମଗେଇଥିଲି, କାହିଁକିନା ମୋତେ ଲେଡ଼ି ପେନ୍ ବାହାରି ପଡ଼ିଥିଲା। ତ ଲେଡ଼ି ପେନ୍ ପାଇଁକି ଏଇଟା ବହୁତ ବଢ଼ିଆ କାମ ଦିଏ। ବ୍ଲଡ଼ ସର୍କୁଲେସନ୍ ପାଇଁ ବି ଭଲ କାମ ଦିଏ, ହାଇ ବିପି ପାଇଁ ବି ଭଲ କାମ ଦିଏ। ତ ଏଥିରେ ଜଷ୍ଟ ନର୍ମାଲ ୱାକ୍ କଲା ଟାଇପ୍ର ଠିଆ ହେଇକି ଚାଲିଲେ ଏଇଟା ବହୁତ ଭଲ କାମ ଦିଏ ଆଉ ଲେଡ଼ିଜ୍ଙ୍କ ପାଇଁ ବହୁତ ଭଲ କାମ ଦିଏ, କାହିଁକିନା ଆଜିକା ଡେଟ୍ରେ ସବୁ ଲେଡ଼ିଜ୍ଙ୍କ ପ୍ରାୟ ଲେଡ଼ି ପେନ୍ଟା ଥାଉଛି। ତ ଲେଡ଼ି ପେନ୍ଟା ଯେହେତୁ ସମସ୍ତଙ୍କର ଥାଉଛି, ଏଇଟା ଲେଡ଼ି ପେନ୍ ପାଇଁକି ବହୁତ ୟୁଜଫୁଲ୍। କାହିଁକି ଏଇଟା ୟୁଜଫୁଲ୍? ଏଥିରେ ଯେଉଁ ପୁରା ଏକ୍ୱାପ୍ରେସର ଟାଇପ୍ର କଣ୍ଟା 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 ହେଇକି ଦେଇଛି। ନର୍ମାଲି ଆମକୁ ଡକ୍ଟର ସଜେଷ୍ଟ କରନ୍ତି କି ଯେ ଗୋଡ଼ିରେ ଚାଲିବା ପାଇଁ, ତ ଗୋଡ଼ିରେ ତ ଚାଲିବା ପାଇଁ ହୁଏନି, କିନ୍ତୁ ଏଇଟା ଆପଣମାନେ ମଗାନ୍ତୁ ଆଉ ଏଥିରେ ୱାକ୍ କରନ୍ତୁ, ୱାକ୍ ଟାଇପ୍ର କରନ୍ତୁ, ବହୁତ ଲେଡ଼ିଟାକୁ ଆରାମ ମିଳିବ। କାହିଁକିନା ପୁରା ଗୋଟେ କ'ଣ ଗୋଟେ ଦିନର ତ ପୁରା ହାଫ୍ ଡେ ପଳେଇ ଯାଉଥିବ କିଚେନରେ। ତ ଯେତେବେଳେ କିଚେନରେ ଆପଣ ଠିଆ ହେଇକି ରୋଷେଇ କରୁଥିବେ, ତ ଏଥିରେ ଠିଆ ହେଇକି ରୋଷେଇ କରନ୍ତୁ, ଗୋଡ଼ଟାକୁ ବି ବହୁତ ରିଲାକ୍ସେସନ୍ ମିଳିବ। ତ ଦେଖିପାରୁଥିବେ, ତ ଏଇଟା ଦେଖିପାରୁଥିବେ ଆପଣ। ତ ଏଇଟାକୁ ନିହାତି ମଗାନ୍ତୁ, ୟାର କଲର୍ ବି ବହୁତ ବଢ଼ିଆ ହେଇଛି। ତ ଏଇଟା ଥିଲା ମୋର ସେକେଣ୍ଡ ପ୍ରଡ଼କ୍ଟ। ଏବେ ଆସିଲା ମୋର ଥାର୍ଡ଼ ପ୍ରଡ଼କ୍ଟ। ଥାର୍ଡ଼ ପ୍ରଡ଼କ୍ଟ ହେଉଛି ଏଇଟା। ଏଇଟା ବି ଗୋଟେ ଏକ୍ୱାପ୍ରେସରର ମ୍ୟାଟ୍, କିନ୍ତୁ ଏଇଟା ରୋଟେବଲ୍, ମାନେ ଏଇଟା ବୁଲୁଛି। ତାକୁ ଆମେ କ'ଣ କରିବା, ୟା ଉପରେ ଆମେ ଠିଆ ହେଇକି ଆମେ ଏମିତି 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 ବୁଲିବା, ଯାହାଦ୍ୱାରା କ'ଣ ହେବ, ଆମର ଅଣ୍ଟା ବି ଯେଉଁ ପେନ୍ ଥିବ, ଅଣ୍ଟା ପେନ୍ଟା ବି କମିବ। ଫେର୍ ଆମର ଯେଉଁ ଆଫ୍ଟର ପ୍ରେଗନେନ୍ସି କ'ଣ ହୁଏ, ଆମର ଅଣ୍ଟା ପର୍ସନଟା ବଡ଼ ହେଇ ବଢ଼ିଯାଏ ୱିଥ୍ ସମ୍ ରିଜନ୍ସ। ତ ଏଇ ଏକ୍ସରସାଇଜଟା ବି ଆପଣମାନଙ୍କୁ କରିଲେ ସେଟା କମିବ ଆଉ ଅଣ୍ଟା ପେନ୍ ବି କମିବ। କାହିଁ ମୋର ଅଣ୍ଟା ପେନ୍ ଅଛି, ଅଣ୍ଟା ପେନ୍ଟା ଏଥିରେ କଲେ ମୋତେ ଅଣ୍ଟା ପେନ୍ ବହୁତ ରିଲିଫ୍ ମିଳେ। ଆଉ ଏହାର ବହୁତ ଦେଖ, ଦୁଇଟା ସାଇଡ଼୍ ଅଛି, ଗୋଟେ ସାଇଡ଼୍ ବ୍ଲାକ୍ ଆଉ ଗୋଟେ ସାଇଡ଼୍ ରେଡ୍ ଅଛି। ତ ବ୍ଲାକ୍ ସାଇଡ଼୍ ଯେଉଁଟା ଅଛି, ଏଇଟା ଏକ୍ୱାପ୍ରେସର ଟାଇପ୍ର, ମାନେ ପୁରା କଣ୍ଟା କଣ୍ଟା ହେଇକି ରହିଛି, ଯେଉଁଟାରେ ବହୁତ ସମୟ ଆମେ ବୁଲି ପାରିବାନି ଏମିତି ଏମିତି, ବାକି ଅଳ୍ପ ସମୟ ତ ବୁଲି ପାରିବା ଆମେ। ଆଉ ଏପଟ ସାଇଡ଼୍ଟା ଯେଉଁଟା ଅଛି, ଏଇ ସାଇଡ଼୍ରେ କ'ଣ ଅଛି, ଏଇଟା ଏକ୍ୱାପ୍ରେସର ଟାଇପ୍ର ନୁହଁ, ଏଇଟା ନର୍ମାଲ୍ ଅଛି। ଏଥିରେ ଆମେ ଛୋଟ ବଡ଼ ଯିଏ ବି ଏଥିରେ ଠିଆ ହେଇପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ହେବ, କାହିଁକିନା ଆମେ ତ ଏକ୍ସରସାଇଜ୍ କରିବା ପାଇଁ ବାହାରକୁ କୁଆଡ଼େ ଯାଇପାରିବା ନାହିଁ, କିନ୍ତୁ ଘରେ ତ ଆଟଲିଷ୍ଟ କିଛି ରୋଷେଇ କରିବା ଟାଇମ୍ରେ ରୋଷେଇ କରିକି ଠିଆ ହେଇକି ଆମେ ଏଇଟା ରୋଷେଇ କରିପାରିବା। ତ ଏଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ରେକମେଣ୍ଡ କରିବି କି ଏଇଟା ଆପଣମାନେ କିଣନ୍ତୁ ଆଉ ଆପଣମାନଙ୍କ ଦେହର ବି ଖିଆଲ ନିଅନ୍ତୁ। ସୋ ଗାଇଜ୍, ଆହୁରି ବି ଗୋଟେ ଭିଡ଼ିଓ ମୋର, ଆହୁରି ବି ଗୋଟେ ଭଲ ପ୍ରଡ଼କ୍ଟ ଅଛି, ତାହା ହେଉଛି ଏଇଟା। ଏଇଟା ହେଉଛି ମାନେ କ'ଣ ଛୋଟ ମନି ପ୍ଲାଣ୍ଟ ଗଛ, ଏଗୁଡ଼ାକ ଲଗେଇବା ପାଇଁକି ଏଇଟା ପ୍ରାୟତଃ ୟୁଜ୍ କରାଯାଏ। କିନ୍ତୁ ମୁଁ ଆର ଆଉ ଗୋଟେ ବି ୟୁଜ୍ ବାହାର କରିଦେଲି। ଯଦି ଆପଣଙ୍କ ରୁମ୍ରେ ୱିଣ୍ଡୋ ଅଛି, ତ ୱିଣ୍ଡୋର ତ ନିହାତି ଝରକା ଯାକ ଯେଉଁ ଥିବ, ତ ସେ ଝରକା ଉପରେ ଏଇ ହ୍ୟାଙ୍ଗରକୁ ଏମିତି ହ୍ୟାଙ୍ଗ କରିଦେଇକି ଏଥିରେ ଆପଣ ମାନେ ପାନିଆ ଫାନିଆ ରଖିପାରିବେ, ନା ତ କିଛି କିସ୍ ରଖିପାରିବେ, ପେନ୍ ପେନସିଲ୍ ଏଗୁଡ଼ାକ ବି ରଖିପାରିବେ। ନାଇଁ ତ ଏଇଠି ଛୋଟ ଆପଣ ଯଦି ଗୋଟେ ହୋଲ୍ ବି କରିଦେବେ, ତାହେଲେ ଏଇଟା ମେଖରେ ବି ଏମିତି ଲଗେଇଲେ ରହିଯିବ। ତ ଏଇଟା ବି ୟୁଜ୍ କରିପାରିବେ। ନାହିଁ ତ ଆପଣ ତ ଗଛ ତ ନର୍ମାଲ୍ ୟୁଜ୍ କରନ୍ତି ହିଁ ଏଇଟା, ତ ଗଛ ବି ୟୁଜ୍ କରିପାରିବେ। ନାହିଁ କହିଲେ ବି ଯଦି ଆପଣଙ୍କର କିଚେନରେ ଯେଉଁ ଗ୍ୟାସ୍ ଥାଏ, ତ ଗ୍ୟାସ୍ ଫ୍ରଣ୍ଟରେ ଯଦି ଆପଣଙ୍କର ଝରକା ଅଛି, ତ ସେ ଝରକାରେ ବି ଏଇଟାକୁ ଏମିତି ଟଙ୍ଗେଇ ଦେଇକି ଏଥିରେ ଆପଣ ମାନେ ଯେଉଁ ବେଲା ପିତିପାତି ଏଗୁଡ଼ା ଥାଏ, ସେଇଟା ବି ରଖିପାରିବେ। ନାହିଁ ତ ତା ସାଇଡ଼୍ରେ ଲାଇଟର୍ ଆଉ ଚାକୁ କଇଁଚି ଏଗୁଡ଼ାକ ବି ଯାହା ଥାଏ, ସେଇଗୁଡ଼ାକୁ ବି ହ୍ୟାଙ୍ଗ କରିପାରିବେ। ତ ଭଲ ଅଛି ନା ଜିନିଷ ଗୁଡ଼ାକ? ସୋ ଗାଇସ୍, ମୋର ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା ଗୋଟେ ଫଟୋ ଫ୍ରେମ୍, ଯେଉଁଟା ମୁଁ ଇନଷ୍ଟାରୁ ଦେଖିକି ମଗେଇଥିଲି। ତ ଏଇଟା ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ସାଇଜ୍ ବି ଏତେ ବି ଛୋଟ ନୁହଁ, ନର୍ମାଲ୍ ସାଇଜ୍ ଅଛି। ଆଉ ଏଥିରେ ମୋର୍ ଦେନ୍ 100 ପିକ୍ଚର୍ସ ଅଛି, 100ଟା ଫଟୋ ପ୍ରାୟତଃ ଏଥିରେ ଅଛି। ତ ତାର ଫ୍ରଣ୍ଟ ଫଟୋଟା ହେଉଛି ଏଇଟା। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା। ୟାର ପ୍ରାଇସ୍ ବି ମୋତେ 300 ଭିତରେ ହିଁ ପଡ଼ିଥିଲା, ବଟ୍ ଏକ୍ଜାକ୍ଟ ପ୍ରାଇସ୍ ମୋତେ ମନେ ପଡ଼ୁନି, କାହିଁକିନା ଆମର ଯେଉଁ ଗଲା ଆନିଭର୍ସରୀରେ ମୁଁ ଆଙ୍କୁ ଏଇଟା ଗିଫ୍ଟ କରିଥିଲି। ତ ଏଇଟା ମୋତେ ବହୁତ ସୁନ୍ଦର ଆଉ ବହୁତ ୟୁନିକ୍ ଲାଗିଥିଲା, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇନଷ୍ଟାଗ୍ରାମର ସାଇଟ୍ରେ ତ ପ୍ରାୟତଃ ଏଗୁଡ଼ାକ ଆସିଥାଉଛି, ତ ମୁଁ ଏଥିରୁ ମଗେଇଥିଲି। ବାକି ୟାର ଡେଲିଭରି ବହୁତ ଲେଟ୍। ମୁଁ ମଗେଇଥିଲି, ଆମର ଡିସେମ୍ବର 9ରେ ଆନିଭର୍ସରୀ ଥିଲା, ତ ମୁଁ ମଗେଇଥିଲି ନଭେମ୍ବର 20ରେ ମଗେଇଥିଲି। ନଭେମ୍ବର 20ରେ ମୁଁ ଆକୁ ମଗେଇଲି, ମୋର ଆସିଲା ଏଇଟା ଜାନୁଆରୀ, ସରି, ଡିସେମ୍ବର 25ରେ ଏଇଟା ଡେଲିଭରି ହେଲା। ମାନେ କେତେ ଲେଟ୍ ଦେଖନ୍ତୁ, ୱାନ୍ ମନ୍ଥ ହେଇଗଲା ପୁରା। ତ ଏଇଟା ଥିଲା ମୋର ଅଲଗା ପ୍ରଡ଼କ୍ଟ। ତ ଏବେ ଆଉ ଗୋଟେ ପ୍ରଡ଼କ୍ଟକୁ ଦେଖିବା ଚାଲନ୍ତୁ। ଏଇଟା ଆସିଲା ମୋର ଆଉ ଗୋଟେ ପ୍ରଡ଼କ୍ଟ। ଏଇଟା ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଗୋଟେ ପ୍ଲେଟ୍। ଏଇଟା ପୁରା କାଚର ପତ୍ର ସେପ୍ର ପ୍ଲେଟ୍ଟା। ଏଗୁଡ଼ାକୁ ପ୍ରାୟତଃ ରଖନ୍ତି କେଉଁଠି ଯେ ଠାକୁର ଘରେ ରଖନ୍ତି, ଏଠି କଇଁଚ ରଖନ୍ତି, ନାଇଁ ତ ଶଙ୍ଖ ରଖନ୍ତି ପାଣି ଦେଇକି ଏଥିରେ, ନାଇଁ ତ ଯେଉଁମାନେ ଦୋକାନ କରୁଥିବେ ସେମାନେ ବି ଏଥିରେ ଫଟିକ ରଖନ୍ତି। ଆଉ ଯେଉଁ ଭଗବାନଙ୍କୁ ତମେ ବହୁତ ମାନ, ସେଇ ଭଗବାନଙ୍କୁ ବି ରଖ। ଏଇଟା ବହୁତ ଦେଖିବା ପାଇଁ ବି ବହୁତ ସୁନ୍ଦର, କିନ୍ତୁ ମୁଁ ୟାକୁ ଜମାରୁ ୟୁଜ୍ କରିନି। କେତେବେଳେ ୟୁଜ୍ କଲେ ଆପଣମାନଙ୍କୁ ନିହାତି ଦେଖେଇବି। ବାକି ମୁଁ ୟୁଜ୍ ଜମାରୁ କରିନି, ତ ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଦେଲି। ବହୁତ ବଢ଼ିଆ। ଏଇଟା ବି ମୋତେ ସେଇ ସେମ୍ ସେତିକି ହିଁ କଷ୍ଟ। ମୋତେ କେତେ କଷ୍ଟ ଏକ୍ଜାକ୍ଟଲି ମୋର ରିଏଲି ମନେ ନାହିଁ, କାହିଁକିନା ମୁଁ ବହୁତ ଦିନ ଆଗରୁ କିଣିଲି। ତାର ୟୁଜ୍ଟା ଭଲସେ କଲା ପରେ ହିଁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛି। ତାପରେ ଆସିଲା ଫାଇନାଲ୍ ପ୍ରଡ଼କ୍ଟ ହେଉଛି ଏଇଟା। ତ ଫାଇନାଲ୍ ପ୍ରଡ଼କ୍ଟ ହେଉଛି ଏଇଟା। ଏଇ ମାଲ ଏଇଟା ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବନେଇକି ବି ଦେଖେଇଥିଲି ଯେ ଏଇଟା ମୁଁ ଅନଲାଇନ୍ରୁ ଶାଢ଼ୀ ଷ୍ଟୋର୍ କରିବା ପାଇଁ ଆଣିଥିଲି। ତ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଜିନିଷ। ଏଇଟା ବି ମୋତେ 200 ଭିତରେ ପଡ଼ିଥିଲା, 300 ବି ନୁହଁ, 200 ଭିତରେ ପଡ଼ିଥିଲା। ତ ଆପଣମାନେ ଯେଉଁ ବି ଅନଲାଇନ୍ ସାଇଟ୍କୁ ଯାଇକି ଆପଣମାନେ ଏସବୁ ଜିନିଷ ଗୁଡ଼ାକ କିଣିପାରିବେ। ଏଇ ଜିନିଷ ଗୁଡ଼ାକ ତ ମୁଁ ବହୁତ ଫାଇଦାମନ୍ଦ ହେଇଛି। ତ ମୁଁ ନିହାତି ଚାହିଁବି ଆପଣମାନେ ବି କିଣନ୍ତୁ ଆଉ ଆପଣମାନେ ବି ଫାଇଦା ପାଆନ୍ତୁ ଆର। ତ ଏଥିରେ ମୁଁ ତ କହିଥିଲି ଆପଣମାନଙ୍କୁ, ମିନିମମ୍ 6 ଟୁ 7 ଶାଢ଼ୀ ଇଜିଲି ରହିଯାଉଛି। ଦେଖନ୍ତୁ, ଆପଣ ଯେମିତି ବି କରନ୍ତୁ, ଏଇଟା କିଛି ଫୋଲ୍ଡ ଭାଙ୍ଗିବାର ନାହିଁ କି ଓଲଟା ପାଲଟା ହେବାର ନାହିଁ, କିଛି ନାହିଁ। ଆଉ ଯେହେତୁ ଏଠି ଜରି ଦେଇଛି, ତ ଏଥିରେ ଆମକୁ ଜଣାପଡ଼ିଯିବ ଯେ ଆମର କେଉଁ ଶାଢ଼ୀ କ'ଣ ଅଛି ଏଥିରେ। ତ ଏଇଟା ରିଏଲି ବହୁତ ୟୁଜଫୁଲ୍ ଛୁଆମାନଙ୍କ ପାଇଁ। ତ ମାନେ ଛୁଆମାନେ କ'ଣ, ଯଦି ଗଡ଼ରେଜ ମୁଁ ଖୋଲିଲେ ବେଲେ ମୋ ଛୁଆମାନେ ପୁରା ଗଡ଼ରେଜରୁ ସବୁ ଜିନିଷ ଝିକିକି ଦେଇକି ମାନେ ଶାଢ଼ୀ ଫାଢ଼ୀ କାଢ଼ି ଦିଅନ୍ତି। କିନ୍ତୁ ଯେହେତୁ ଏଇଟା ମୁଁ ଯେବେଠୁ ମୁଁ ଏଇଟା ଆଣିଲିନି, ଏଇଟା ଆଣିଲାଠୁ ମୋର ଆଉ ଛୁଆମାନଙ୍କର କିଛି ଟେନସନ୍। ଏଇଟା ଝିକିକି ସେମାନେ କାଢ଼ିଦେଲେ ବି ମୁଁ ଯେମିତିକୁ ସେମିତି ଫେର ଥୋଇ ଦେଉଛି। ତ ଏଇଟା ବହୁତ ୟୁଜଫୁଲ୍ ହେଇଛି ମୋ ପାଇଁକି। ତ ଏତିକି ଆଜି ପାଇଁ ତ ଥିଲା ମୋର ଏତିକି ଅନଲାଇନ୍ ପ୍ରଡ଼କ୍ଟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ମୋର ଛୁଆମାନଙ୍କର ଡିଷ୍ଟର୍ବାନ୍ସ ଟିକେ ହେଇଛି, ତ ସେଗୁଡ଼ାକୁ ବି ପ୍ଲିଜ୍ ଇଗ୍ନୋର କରନ୍ତୁ। ଯଦି ଆପଣମାନେ ଏମିତି କିଛି ଅନଲାଇନ୍ ପ୍ରଡ଼କ୍ଟ ବିଷୟରେ ଜିନିଷ ଜାଣିବାକୁ ପାଇଁ ଚାହୁଁଥିବେ, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ତ ତା ବିଷୟରେ ପୁରା ଡିସ୍କ୍ରିପ୍ସନ୍ ଦେଇପାରିବିନି, କିନ୍ତୁ ମୋର ମାନେ ମୁଁ କେମିତି ୟୁଜ୍ କରିଥିଲି ଆଉ ମୋର ବେନିଫିଟ୍ ହେଇଛି କି ନାହିଁ, ମୁଁ ସେଇଟା ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ ପ୍ରଡ଼କ୍ଟଟା ଭଲ କି ପ୍ରଡ଼କ୍ଟଟା ଖରାପ, କାହିଁକିନା ମୁଁ ବହୁତ ଅନଲାଇନ୍ରୁ ହିଁ ସପିଂ କରେ। ତ ସେଥିଲାଗି ଯଦି ଆପଣମାନଙ୍କୁ ପ୍ରଡ଼କ୍ଟ ଗୁଡ଼ିକ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ, ଆଉ କେଉଁ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଲା ସେଇଟା ବି କମେଣ୍ଟ କରିବେ। ତ ଆଜିକା ପାଇଁକି ଏଇ ଭିଡ଼ିଓଟି ଏତିକି ରହୁଛି। ନମସ୍କାର।